ମଣ୍ଡି ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ଲୋକ ପ୍ରତିନିଧି। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ମଣ୍ଡିରେ ଦେଖାଦେଇଛି ସମସ୍ୟା। ଜିଲ୍ଲାର ମଣ୍ଡିମାନଙ୍କରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିଥିଲେ ବି ଉଠି ପାରୁନାହିଁ। ଫଳରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ରବି ଯାଇ ଖରିଫ ଋତୁରେ ଧାନ ଚାଷ ଆରମ୍ଭ ହୋଇଥିଲେ ବି ଚାଷୀଙ୍କ ଧାନ ଉଠି ପାରୁନଥିବା ବେଳେ ଏବେ ଚିନ୍ତାରେ ଚାଷୀ। ଏଣୁ ଆସନ୍ତା 30 ତାରିଖ ଭିତରେ ଚାଷୀଙ୍କ ଧାନ ସମସ୍ତ ମଣ୍ଡିରୁ କ୍ରୟ କରିବାର ବ୍ୟବସ୍ଥା କରନ୍ତୁ ବୋଲି ଦାବି ହୋଇଛି। ଏନେଇ ସୋନପୁର ବିଧାୟକ ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱରେ ଜିଲ୍ଲାର ନିର୍ବାଚିତ ଲୋକ ପ୍ରତିନିଧିମାନେ ଆସି ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଧାନ ପରିସ୍ଥିତି ବହୁତ ଗମ୍ଭୀର ଅଛି। ସବୁ ମଣ୍ଡିରେ 10,000, 15,000, 12,000 ଧାନ ପଡ଼ିଛି। ଚାଷୀ ହତାଶ। ଇଆଡ଼େ ମନସୁନ୍ ଆସିବାର ଉପରେ ଉପକ୍ରମ ଏବଂ ବର୍ତ୍ତମାନ ଧାନ ଉଠବାର ବି ଟାର୍ଗେଟର ଅଭାବ, ମିଲ୍ର ଅଭାବ, ଧାନର ଅଭାବ, ଏ ସବୁ ସତ୍ତ୍ୱେ ଚାଷୀ ବହୁତ ନିରାଶ ଅଛି। ତେଣୁ ଆମେ ଅଲ୍ ରିପ୍ରେଜେଣ୍ଟେଟିଭ୍, ଲୋକ ପ୍ରତିନିଧି ଯାହା ବି ଜିଲ୍ଲାରେ ଅଛୁଁ, ସବୁ ଜିଲ୍ଲା ପରିଷଦ, ସବୁ block chairman, all block chairman, all urban chairman, ମୁଇଁ ସମସ୍ତେ ମିଶିକିରି ଆମେ କଲେକ୍ଟର ପାଖକୁ ଯାଇଥିଲୁ ଏବଂ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକେ ସହଯୋଗ ମଧ୍ୟ କର୍ମୁ। 30 ତାରିଖ ପର୍ଯ୍ୟନ୍ତ ସେମାନେ ଧାନକେ ଉଠାଉନ୍ ଯେକୌଣସି ପ୍ରକାରେ। ଯଦି 30 ତାରିଖ ପର୍ଯ୍ୟନ୍ତ ନାଇଁ ଉଠି ପାରବା, ତାହେଲେ ଏକ୍ସଟେନସନ୍ ପାଇଁ ଲେଖୁନ୍ ଏବଂ ଚାଷୀଠାରୁ ଧାନ ସେମାନେ ବିନା କଟନୀ ଛଟନୀରେ ସମସ୍ତ ଧାନକେ ଘିନବାର୍ ଲାଗି ସେମାନେ ପ୍ରସ୍ତୁତ ରହୁନ୍, ଚେଷ୍ଟା କରୁନ୍। ଏବଂ ଯଦି ଧାନ 30 ତାରିଖ ଭିତରେ ନାଇଁ ବି ସରେ, ତାହେଲେ ସରକାରଙ୍କୁ ଲେଖୁନ୍ ଏବଂ ଏକ୍ସଟେନସନ୍ ଆଣୁନ୍। ଏବଂ ବର୍ତ୍ତମାନ ଚାଷୀର ଅବସ୍ଥା ବହୁତ ସାଂଘାତିକ ଅବସ୍ଥାରେ ଅଛେ। ସବୁ ମଣ୍ଡିରେ ଧାନ ପଡ଼ିଛେ ଏବଂ ଆମେ କଲେକ୍ଟରଙ୍କୁ ଅନୁରୋଧ କରିଛୁ, ଆପଣ ଡେଲି ବେସିସ୍ରେ ରିଭ୍ୟୁ କରୁନ୍। ଆମେ ବର୍ତ୍ତମାନ ପକ୍ଷରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକେ ସହଯୋଗ କରୁଛୁଁ, ଧାନଟା କେନ୍ତିକିରି ବଢ଼ିଆ ସେ କିଣା ଯାଇପାରେ ଚାଷୀର। ଯଦି ସେ ଆମର କଥା କେନେ ଶୁନବେ ବା କିଛି କାର୍ଯ୍ୟକ୍ରମ ତାଙ୍କର ସଠିକ୍ ନାଇଁ ହେବା, ଆମେ ଫେର୍ ନେକ୍ସଟ ପନ୍ଥା ଗ୍ରହଣ କର୍ମୁ।
ସାର୍ ଦେଖୁନ୍, ବର୍ତ୍ତମାନ ଯେନ୍ ଚାଷ ଚାଲିଛି, ଡାଲୁ ଧାନ ଚାଷ, ସେଥିରେ ଚାଷୀମାନଙ୍କର ଧାନ ନାଇଁ ଉଠି ପାରବାର୍ ତାଲି। ଆଉ ଧାନ ମଣ୍ଡିରେ ଧାନ ରହିଛେ, ଗାଡ଼ି ମାନଙ୍କରେ ଧାନ ରହିଛେ, ଆଉ ଯେତ୍କି ଟାର୍ଗେଟ୍ ଦରକାର, ଯେ ଟୋକନ୍ ଦରକାର, ସେ ଟୋକନ୍ ବି ଆଭେଲେବିଲିଟି ହେଇ ନାଇଁ ପାରବାର୍। ସେଥିର୍ଲାଗି ଚାଷୀମାନେ ସବୁବେଳେ ହାହାକାର ଏବଂ ରାସ୍ତା ରୋକ ଫାସ୍ତା ରୋକ ସବୁ ଚଲେଇଛନ୍। ଆର୍ ଆଜି ବିଶେଷ କରି ଯଦି କହେମା, ଆମ ସୁବର୍ଣ୍ଣପୁର ଜିଲ୍ଲାରେ ବହୁତ ଧାନ ଗୁଡ଼େ ବାକି ରହିଯାଇଛି। ଆଉ ସେଥିର୍ଲାଗି ଜିଲ୍ଲାପାଳଙ୍କୁ ଭେଟବାର୍ ଲାଗି ଆଜି ବୀରମା ଆମର ସମସ୍ତ ବ୍ଲକର ଜିଲ୍ଲା ପରିଷଦ ମେମ୍ବର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଆମର ସାଙ୍ଗେ ଆମର MLA Niranjan Pujari ମଧ୍ୟ ଥିଲେ। ଆମେ ଯାଇଥିଲୁ, କଲେକ୍ଟରକୁ ଭେଟିଲୁ, ଗୋଟେ ଦାବିପତ୍ର ଦେଇଛୁ ଯେ 30 ତାରିଖ ଭିତରେ ସମସ୍ତଙ୍କର ଧାନ ଯେତିକି ଅଛି, ବାକିଆ ଧାନକେ ସବୁ ଉଠେଇ ଦିଆଯାଉ। ନହେଲେ ତାର୍ ଲାଗି ଯଦି କୌଣସି ଧାନ ରହିଗଲା, ତାକେ ଡେଟ୍ ଏକ୍ସଟେନସନ୍ କରାଯାଉ। ଯେହେତୁ ବିଗତ ଗତ ବର୍ଷ ଏକ୍ସଟେନସନ୍ ନେଇକି ଧାନ ଚାଷ ଜମି ସବୁ ଗଜା ହେଇଗଲା, ଏଥର ସେ ଜିନିଷଟା ନାଇଁ ହେବାର୍ ଲାଗି ଆମେ କହିଯାଇଥିଲୁ। ନହେଲେ ଆଗାମୀ ଦିନରେ ଆମେ ପୁଣି ଚାଷୀମାନଙ୍କ ଲାଗି ପ୍ରତିବାଦ କରବାର୍ ଲାଗି ବାଧ୍ୟ ହେବୁ ବୋଲି ତାଙ୍କୁ ଆମେ କହିକି ରହିଛୁ। ଏବଂ କଲେକ୍ଟର କହିଛନ୍ତି ସେ 30 ତାରିଖରେ ଧାନ ଉଠାମି, ଯଦି ନାଇଁ ଉଠାଇଲେ ତାକେ ଡେଟ୍ ଏକ୍ସଟେନସନ୍ କରିବି, ଏ କଥା ସେ କହିଛନ୍। ଏବଂ ସେ କଥା ଯଦି କାର୍ଯ୍ୟକାରୀ ହେଲା ଏବଂ ଚାଷୀମାନଙ୍କ ଧାନ ଠିକ୍ସେ ଉଠିଲା, ଆମେ ଚାଷୀମାନଙ୍କ ଲାଗି ଖୁସି ହେଲା, ଆମେ ବି ଖୁସି ହେବୁ, ଏ କଥା କହିକି ରହିଛୁ। ଯଦି ନାଇଁ ହେଲା, ଆଗାମୀ ଦିନରେ ଚାଷୀମାନଙ୍କ ଲାଗି ପ୍ରତିବାଦ କରିବୁ।
ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।